Hi friend, good morning, welcome my channel Good and Mom Family ବୋକୁ ବହୁତ ସାରା ସ୍ୱାଗତ କରୁଛି। ଆଉ ସମସ୍ତେ ଠାକୁର ଦୟାରେ ସମସ୍ତେ ଭଲରେ ରହନ୍ତୁ। ଆମେ ତ ବହୁତ ବଢ଼ିଆ ରହିଛୁ। ଆଉ ଦେଖନ୍ତୁ, ଇଏ ତା ଆଜିଠୁ ଆର ଛୁଟି ପୁରା 3 ଦିନ ଯାକ। ତାର ଉତ୍ପାତ ଦେଖୁନ, ଯାଉ ଯାଉ ଉତ୍ପାତ। ତାର ବି ଖଣ୍ଡିଆ ହେଇଗଲା। ମୋତେ ଏମିତି ଗଲା, ତାର ବି ଖଣ୍ଡିଆ ହେଲା। ଆଉ ସେ ପାଠ ପଢ଼ୁଥିଲା ତ। ଆଉ ହଜବେଣ୍ଡ ଯାଇଛନ୍ତି କ'ଣ ଗାଁରୁ, ବାବା କ'ଣ ପଠେଇଛନ୍ତି ବୋଲି, କ'ଣ ସେ ସବୁ କ'ଣ ଦେଖେଇବି, କ'ଣ କ'ଣ ବାବା ପଠେଇଛନ୍ତି। ଆଉ ଏମିତି ସବୁ ଏମିତି। ଆଉ କାଲି ଧନତେରସ ଥିଲା, ଆଉ ମୁଁ କିଛି ବ୍ଲଗ୍ କରିପାରିଲିନି, ତ ଦେହଟା ଭଲ ଲାଗୁନଥିଲା ବୋଲି କରିପାରିଲିନି। ଆଉ କାଲି ଦିୱାଲି ଅଛି। ଆଉ ମୋର ତ ଫୋନ୍ଟା ଏବେ କିନ୍ତୁ ଝାପ୍ସା ଝାପ୍ସା ଦେଖାଯାଉଛି, ମାନେ ଏମିତି ଝାପ୍ସା ଦେଖାଲା ବେଳକୁ ମୋ ଆଖି ମାନେ ବହୁତ ପ୍ରେସର୍ ପଡ଼ିଲା ଭଳିଆ ହେଉଛି। କେତେବେଳେ ଭଲ ଦେଖାଯାଉଛି, କେତେବେଳେ ଝାପ୍ସା। ଆଉ ମୁଁ ଏଠି କ'ଣ କ'ଣ ଆଜି ବୋଲି ଲଞ୍ଚ ବି କରିସାରିଲିଣି। ଦେଖ, ଡାଲମା କରିଦେଇଛି ଆଜି ପୁରା ସିମ୍ପଲ୍। ଆଉ ଏଠି ଆଳୁ ଭର୍ତ୍ତା କରିଦେଇଛି। ଆଉ ଜଳଖିଆ ପାଇଁ ସେ ଚକୁଳି ବଟା ଥିଲା, ତ ଚକୁଳି ଟିକେ, ଏଠି ଚକୁଳି ପିଠା। ଡାଲମାକୁ ଚକୁଳି ତ ବହୁତ ବଢ଼ିଆ ଲାଗେ। ଆମର ଭୁବନେଶ୍ୱରରେ ମାନେ ଫେଭରେଟ୍, ସବୁଆଡ଼େ ଦେଖିବେ ଡାଲମାକୁ ଚକୁଳି, ଚକୁଳି ଡାଲମା ଫେଭରେଟ୍। ମାନେ ଭୁବନେଶ୍ୱରରେ ମିଳେ, ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ କେତେ ଜୋର ଖରା ବି ପୁରା ହେଉଛି ଓ ରାତି ବେଳା ବି ବହୁତ ଶୀତ ପଡ଼ୁଛି ବି। ଆଉ ଆଜି ମାନେ ବ୍ଲଗ୍ଟା ଆରମ୍ଭ କରିଛି ମାନେ ଡେଲି ଲାଇଫ୍ ଉପରେ, ତ କ'ଣ କ'ଣ ଆଜି ଦିନ ସାରା ହେଉଛି, ପ୍ଲିଜ୍ ମୋର ବ୍ଲଗ୍ରେ ରହିଥାନ୍ତୁ ଆଉ ଦେଖିବେ। ଆଉ କ'ଣ କହୁଛି, ପ୍ଲିଜ୍ ମୁଁ ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଦେଖନ୍ତୁ, ମୋବାଇଲଟା ତ ଏମିତି ପୁରା ଝାପ୍ସା, ଆଉ କ'ଣ କରିବ? ମୋବାଇଲଟା ଭଲ ଅଛି ବୋଲି ଚେଞ୍ଜ କରିପାରୁନି, ସେଥିପାଇଁ ମୋବାଇଲରେ ଏକା ଭିଡ଼ିଓ କରୁଛି। ଆଉ ପ୍ଲିଜ୍ ମୋତେ ଆଗ ଭଳିଆ ସପୋର୍ଟ କରନ୍ତୁ। ମାନେ ସପୋର୍ଟ ତ କରୁଛନ୍ତି, ମାତ୍ର ଏମିତି ଭ୍ୟୁ କମି କମି ଭଲସେ ଆସୁନି ବୋଲି ରେସ୍ପନ୍ସ। ଆଗରୁ କେତେ ବଢ଼ିଆ ସେ ଗୋଟେ ଅପଲୋଡ଼ କଲା ମାନେ ସର୍ଟସ୍ କି କ'ଣ, ଭଲ ରେସ୍ପନ୍ସ ଆସୁଥିଲା। ଏବେ ଟିକେ ବି କ'ଣ ପୁରା କମିଯାଇଛି ରେସ୍ପନ୍ସ। କ'ଣ ପାଇଁ କ'ଣ ହେଇଛି କେଜାଣି। ମାନେ ଯେବେ ଗୋଟେ ମୁଁ ଯେଉଁ ଛାଡ଼ିଥିଲି, ମୋର ୟୁଟ୍ୟୁବ୍ ମାନେ ପୁରା ବନ୍ଦ ହେଇ, ମାନେ ବନ୍ଦ ହେଇଗଲା ବ୍ଲଗ୍ ଟାଇପ୍ର, ମୁଁ ସେ ଭିଡ଼ିଓ କଟେଇଦେଲି। ତାପରଠୁ ମାତ୍ର ଏମିତି ସ୍ଲୋ ସ୍ଲୋ ଭ୍ୟୁ ଆସୁଛି ବେଶୀ। ମାନେ ହେଉଛି ଭଲ ଟିକେ, ମାନେ ବେଶୀ ଆଗରୁ ଯେମିତି ରେସ୍ପନ୍ସ ମିଳୁଥିଲା ବେଶୀ, ସେଇ ସବୁ ଏତେ ହେଉନି, ତ ଟିକେ କମି କମି ଯାଇଛି। ମାନେ ସେଇଟା ଭଲ ଲାଗୁନି ବି। ହେଲେ ବି ଆପଣମାନେ ମାନେ ଯେତିକି ତ ସପୋର୍ଟ କରିଛନ୍ତି, ସେ ପୁରା ଆପଣମାନଙ୍କ ପାଇଁ ମୋର ଭିଡ଼ିଓ ମାନେ ସେଥିପାଇଁ ଟିକେ କରିଦେଉଛି। ଆଉ ଏବେ ସେ ପାଠ ପଢ଼ି ସାରିଲା ପରେ ଏବେ ଦେଖନ୍ତୁ କ'ଣ ଖେଳ ଆଜି ଅଛି। ଅଷ୍ଟ୍ରେଲିଆ, ଦେଖନ୍ତୁ ମୋ ଅଷ୍ଟ୍ରେଲିଆକୁ କିଏ କିଏ ଅଛି ଅଷ୍ଟ୍ରେଲିଆକୁ? ହଁ, କ'ଣ ଭଲ କହୁନୁ? ଅଷ୍ଟ୍ରେଲିଆକୁ ବାଂଲାଦେଶ ଅଛି। ଏପଟୁ ଷ୍ଟାର୍ଟ ହେଇଗଲାଣି, ସେ ଦେଖିବ, କାରଣ ତା ବାବା ଆସିଲା ବେଳକୁ ଟିଭିଟା ବନ୍ଦ କରିଦେବ ଦେଖିବାରୁ। ମାନେ ଏମିତିରେ ଏବେ ଲଗେଇଛି, ସେ ଦେଖୁଛି ତା ବାବା ଆସିଲେ କି ନାହିଁ। ତାପରେ ବାବା ଆସିଲା ବେଳକୁ ଟିଭିଟା ବନ୍ଦ କରିଦେବ। ପୁରା ସୁନା ପିଲା ଭଳିଆ ହେଇଯିବ, ପାଠ ପଢ଼ୁଛି। ମାତ୍ର ଏବେ ପାଠ ପଢ଼ୁଥିଲା ଉଠିକି ଆଜି, ମାନେ ଉଠି ସ୍କୁଲ ନାହିଁ ବି, ଉଠିକି କ୍ରିକେଟ୍ ଖେଳିଲେ ବାବା ଆଉ ତା ବାବା ଆଉ ସିଏ ମିଶିକି କ୍ରିକେଟ୍ ଖେଳିଲେ। ତାପରେ ପାଠ ପଢ଼ିଲା ଖାଇକି। ଆଉ ଏବେ ଟିକେ ଆଉ ଖେଳଟା ଦେଖୁଛି, ଦେଖନ୍ତୁ ଶୋଇଛି। ଆଉ ଆଜି ଟ୍ୟୁସନ୍ ଛୁଟି, ସ୍କୁଲ ବି ଛୁଟି। ଏମିତିରେ ଆଜି ସେକେଣ୍ଡ ସଟରଡେ ବି ଛୁଟି, ତ ଟ୍ୟୁସନ୍ ତ ଅଫକୋର୍ସ ଶନିବାର ଛୁଟି। ଆଉ ଏଇଠି ଦେଖନ୍ତୁ, ଦେଖେଇବି ଖୋଲିକି, ଏତେ ସବୁ ବାଣ ସବୁ ଆଣି ପକେଇଛନ୍ତି। ଆଉ ମୁଁ ଯେଉଁ କହୁଥିଲି, ଇଏ ହେଲା ଯାଇଥିଲେ ତ ଧରିକି ଆସିଲେ ଏବେ ବସଷ୍ଟାଣ୍ଡରୁ। ବାପା କ'ଣ ପଠେଇଥିଲେ, ବାପା ବୋଉ, ଦୀପାବଳି ଅଛି ତ ସେଥିପାଇଁ ପଠେଇଥିଲେ କ'ଣ। ଆଉ ଏଇଠି ଦେଖନ୍ତୁ, ତାଙ୍କ ପାଇଁ ଗାଧେଇକି ପଳେଇଥିଲେ ତ ଏଇଠି ମୁଁ ଚକୁଳି ଆଉ ଡାଲମା ତାଙ୍କ ପାଇଁ ରଖିଥିଲି। ଆଉ ଏଇଠି ଆର ଦେଖନ୍ତୁ ଖଚରାମି ଆରମ୍ଭ ହେଉଛି, ରହିଲା ମାନେ ଦୁଷ୍ଟାମି। ଆଉ ସେ କହିଲା ମୁଁ ଟିକେ ଅନପ୍ୟାକ୍ କରିବି। ତାକୁ ଛୋଟବେଳଠୁ ବାବା ହାଟ ଯାଆନ୍ତୁ କି କୁଆଡ଼େ ଯାଆନ୍ତୁ ମାର୍କେଟିଂ, ବାବା ଯଦି କ'ଣ ପନିପରିବା ଆଣିଥିବେ କି କ'ଣ ଆଣିଥିବେ, ତ ସିଏ ତାକୁ ସେଇଟା ଅନପ୍ୟାକ୍ କରିବାକୁ ତାକୁ ବହୁତ ଖୁସି ଲାଗେ। କହିବ ଯେ ମୁଁ ଏମିତି ମାନେ ବାବା ସବୁ ମାନେ ଏମିତି ଦେଇଥାଏ, ସେ ସେଇଟାକୁ ଅନପ୍ୟାକ୍ କରିକି ତାକୁ ଭଲ ଲାଗେ। ମାନେ ରାସନ ଜିନିଷ ଆଣିଲେ କି କ'ଣ, ମାନେ ଆଗରୁ ଛୋଟ ଇଏ ହେଇଥିଲା, ତାକୁ ସେଇଟା ଅନପ୍ୟାକ୍ କରିକି ଭଲ ତାକୁ ମାନେ ଏମିତି ହେବ ସେ ଜିନିଷଟା ତାକୁ ସେଇଟା ଏବେ କହୁଛି ମୁଁ ଅନପ୍ୟାକ୍ କରିବି। ସେ ତାପରେ ଆସ୍ତେ ଆସ୍ତେ ସବୁ ଜିନିଷ କାଢ଼ୁଛି। ସେ ତାର ନାଟକ କରି କରି ଟେମ୍ପର ଦେଖନ୍ତୁ କରି କରିକି, ମାନେ ମୁଁ କହୁଛି ମୁଁ ପରିବା ବିକିବି, ଏଇଟା କିଲୋ 10 ଟଙ୍କା, ସେଇଟା ଆଖୁ କିଲୋ 30 ଟଙ୍କା। ଦେଖନ୍ତୁ ତପସ୍ୟା କରି ପକେଇଲାଣି। ତାପରେ ଏଇଠି କାଲି ସେ ହଜବେଣ୍ଡ ବାଣ ଆଣିଥିଲେ, ତ ଅଳ୍ପ ଏବେ ଆଣିଛନ୍ତି, ଆହୁରି ଆଜି ଆଣିବେ। ତ ଯେତିକି ଆଣିଥିଲେ ତ ଖରା ଟିକେ ଶୁଖିବାକୁ ପଡ଼ିବ, ତ ଏଇଠି ଆମେ ଗୋଟେ କୁଲାଟାରେ ଖରାରେ ଶୁଖାଉ ବୋଲି ଏଇଠି ମାନେ ରଖିଛୁ। ଆମେ ଭାବିଲୁ ସେଇ ବାଣଟା ସାପ ବାଣ, ଦେଖିଲା ବେଳକୁ ସେଇଟା ଟିକେ ଅଲଗା ଟାଇପ୍ର ବାଣଟା। ଏଇଠି ଦେଖନ୍ତୁ, ଏତିକି ଆଣିଛନ୍ତି, ଆହୁରି ଟିକେ ଆଣିବେ। ଆଉ ଏବେ ସନ୍ଧ୍ୟାବେଳ ହେଇଗଲାଣି। ଦେଖନ୍ତୁ, ମୁଁ ଯେଉଁ କାଲି ଲାଇଟିଂ କରିଥିଲି, ତ ଦେଖନ୍ତୁ ବାହାର ପଟୁ କେତେ ସୁନ୍ଦର ଦେଖାଯାଉଛି।
ଆମର ତ ଏଠି ଛୋଟ ଗେଟ୍ଟା, ତ ମୁଁ ସେଥିରେ ଟିକେ ଲାଇଟିଂ କରିଦେଇଛି ଲିଚୁ ଫିଚୁ ଲଗେଇକି। ଆଉ ଦେଖନ୍ତୁ, ମୁଁ ଟିକେ ଅନ୍ଧାର କରିଦେଇଛି ତ ମାନେ ଲାଇଟିଂଟା ଜଣାପଡ଼ିବ ବୋଲି। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଆଜି ଟିକେ ପଳେଇ ଆସିଲୁ ବାହାରେ, କାରଣ ଆଜି ଶନିବାର ଅଛି, ଗୁଡୁର ଛୁଟି। ଆପଣମାନେ ଜାଣିଥିବେ ତ କ'ଣ ଏଇଟା। ତ ଆମେ ଆଜି ଟିକେ ଭାବିଲୁ ପାଓ ଭାଜି ଟ୍ରାଏ କରିବୁ। ସବୁବେଳେ ଦେଖି ଦେଖି ଯାଉ, ଆଉ ଆଜି ତ କାର୍ତ୍ତିକ ମାସ ଚାଲିଛି, ଆଉ କ'ଣ ଖାଇବୁ? ତ ଟିକେ ଆଜି ପାଓ ଭାଜି ଟ୍ରାଏ କରିଦେଲୁ। ସେ ଦେଖନ୍ତୁ କେତେ ଲେମ୍ବୁ ଲେମ୍ବୁ ଖାଲି ଚିପି ଚିପିକି ଖାଉଛି। ଟିଭିରେ ଦେଖିଛି ନା, ତ ସେ ସେଇଟା କରୁଛି। ତାର ମୋର ଟିକେ ସେୟାରିଂ କରି ଖାଇଦେଲୁ। ତାପରେ ଦେଖନ୍ତୁ, ଏଇଟା ଆମର ଅଲ୍ଟିମେଟ୍ ପାଖରେ, ମାନେ ସମ୍ ଅଲ୍ଟିମେଟ୍। ଯିଏ ଭୁବନେଶ୍ୱର ରହିଥିବେ ସେ ଜାଣିଥିବେ ଏଇଟା କେଉଁ ଜାଗାଟା। ତ ତାପରେ ସେ କହିଲା ସୁଇଟ୍ କର୍ନ, କାରଣ ସେ ଯେଉଁଠିକି ଯାଇ ସୁଇଟ୍ କର୍ନ ଏକା। ତାପରେ ଆସିକି ସୁଇଟ୍ କର୍ନ। ଆଉ ବୁଲିକି ଆସିକି ଏଠି ମୁଁ ରୋଷେଇ ବି କରିସାରିଲିଣି ରାତି ପାଇଁ। ଏଠି ଭାତ, ଏଠି ମାନେ ଯେଉଁ ଝୁଡ଼ୁଙ୍ଗ ଆଳୁ ଭଜା, ଆଉ ଏଠି ଚକୁଳି ବଟା ଥିଲା ବୋଲି ମୋ ପାଇଁ ଟିକେ ଚକୁଳି ବଟା କରିଦେଲି, ଆଉ ରୁଟି ନ କରିକି। ଆଉ ଏଠି ମୁଁ ଟିକେ ସିଙ୍ଗଡ଼ା ଧରିକି ଆସିଥିଲି ଖାଇବି ବୋଲି। ଆଉ ସେମାନେ ତ ସବୁ ନନଭେଜ୍ ଖାଉଛନ୍ତି, ମୋତେ ତ ଇଚ୍ଛା, ଆଉ କ'ଣ କରିବି? ଆଉ ଏଠି ଟିକେ ମୁଗ ଡାଲି କରିଦେଇଛି ବୋଲି ସେଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍। ତାପରେ ଏ ଘରେ ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଠି ଟିକେ ଚାଟ୍ ବି କରିଥିଲି। ତ ଏଇଠି ଏମିତି ଦେଖି ସିଏ ବି ଦେଖୁଛି ଟିଭି, ଗୋଟେ କି ଫିଲ୍ମ ଦେଉଛି ଜେଲର୍ ବୋଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। କାଲି ତ ଆହୁରି କେତେ ବଢ଼ିଆ ବଢ଼ିଆ ଦେଖାଯିବ। ଆଜିର ମାନେ ଦେଖିଲେ ଛୋଟ ସେ ବ୍ଲଗ୍ସଟା, ସବୁଆଡ଼େ କେମିତି ଆଜି ଗୁଡୁର ସଟରଡେ ଛୁଟି ହେଲେ ତ ଜାଣିଛନ୍ତି, ଆମେ ତାର ଟିକେ ମୋର ଟିକେ ମସ୍ତି କରିଦେଉ। ଆଜି ଦେଖିଲେ ତ ସନ୍ଧ୍ୟାବେଳେ ବି ତାର ମୋର ଯାଇ ଟିକେ ଚାରିଆଡ଼େ ଟିକେ ବୁଲାବୁଲି ଏମିତି। ଆମର ମାସକୁ ଥରେ ଟିକେ ଏମିତି ସଟରଡେ ଛୁଟି ହୁଏ ତା ଟ୍ୟୁସନ୍, ତ ଟିକେ ବୁଲାବୁଲି ଟିକେ କ'ଣ ହେଲେ ଏମିତି ଟ୍ରାଏ କରିବୁ ଗୋଟେ ନୂଆ ଜିନିଷ। ଆଜି ଟିକେ ମାନେ ଆମେ ଖାଇଥିଲି ମୁଁ କେବେଠୁ, ଗୁଡୁ ଠିକ୍ସେ ଖାଇନଥିଲା କେବେ ବି, ତ କହିଲା ପାଉ ଭାଜି, ତ ଆଜି ସେଥିପାଇଁ ପାଉ ଭାଜି ଟିକେ ଟ୍ରାଏ କରିଦେଲୁ। ତ ଭଲ ଥିଲା। ମୁଁ ଯେତେବେଳେ ଖାଇଥିଲି ତ ଆଉ ଠିକ୍ଠାକ୍, ସେ ଏବେ ଟିକେ ଅଲଗା ଟାଇପ୍ର ହେଇଗଲାଣି। ହଁ, ଭଲ ଥିଲା ସେ ମାତ୍ର। ଆଉ ପାଉ ଭାଜି ଖାଇଲୁ। ସିଏ ତାପରେ ତ ସୁଇଟ୍ କର୍ନ ଦେଖିଥିଲା, ମାନେ ତାର ତ ଛୋଟବେଳଠୁ ତାର ସବୁବେଳେ ମେଳା ଫେଳା ଯାତ୍ରା ଫାତ୍ରା ଗଲା ମାନେ ସୁଇଟ୍ କର୍ନ। ଗୋଟେ ଥର କେମିତି ହେଇଛି, ମାନେ ସେ ସୁଇଟ୍ କର୍ନ ପାଇଁ ଆମେ ଆଦିବାସୀ ମେଳା ଗଲୁ, ଦେଖିଲା ବେଳକୁ ସେଇଠି ମିଳିଲାନି। ତାପରେ ସେଦିନ ଏକା ଆସିକି ଖଣ୍ଡଗିରି ମେଳା ଆସିଲୁ ସେ ସୁଇଟ୍ କର୍ନ ଖାଇବ ବୋଲି। ମେଳା ଆକାରରେ ଏକା ସୁଇଟ୍ କର୍ନ ଆଗରୁ ମିଳୁଥିଲା ନା, ତ ଏବେ ଏବେ ସବୁ ଜାଗାରେ ବି ମିଳିଲାଣି। ଆଉ ଆମେ ଜାଣିନଥିଲୁ ସେତେବେଳେ ବି ସମ୍ ପାଖରେ ମିଳୁନଥିଲା। ତ ଆଦିବାସୀ ଗଲୁ, ସେଇଠି କାଳେ ମିଳିବ ବୋଲି, ଦେଖିଲା ବେଳକୁ ସେଇଠି ମିଳିଲାନି। ଆସିକି ଖଣ୍ଡଗିରି ମେଳା ହେଲା ବେଳକୁ ସେଇଠି ସୁଇଟ୍ କର୍ନ ମିଳିଲା। ସେ ତାପରେ ଖାଇଲା, ତାପରେ ଖୁସି। ଆଉ ଆଜି ତ ଛୋଟ, ଆମେ ସେ ଏବେ ଆସିକି ଆମେ ଖାଇସାରିଲୁଣୁ, ଆଉ ଭିଡ଼ିଓଟା କରିନଥିଲି। ଆଉ ଦେଖିଲି ତ ଆଜି ଏମିତି ଡିଫରେନ୍ସଟା, ଏମିତି ଲଞ୍ଚ ଫଞ୍ଚ କରିଦେଇ, ଲଞ୍ଚ କହୁଛି, ଡିନର୍ କରିଦେଇଥିଲି। ଆଉ ଆଜିର ଛୋଟ ସା ବ୍ଲଗ୍, ଆଉ ପ୍ଲିଜ୍ ମୋ ମାନେ ଭଲସେ ଦେଖନ୍ତୁ, ଭଲସେ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦିଅନ୍ତୁ। ଆପଣମାନେ ଟିକେ ସପୋର୍ଟ ବହୁତ ବଢ଼ିଆ ସେ କରୁଥିଲେ ଆଗରୁ, ଏବେ ଟିକେ ଟିକେ କମିଗଲାଣି। କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ଆଉ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ମାନେ ଯେଉଁ କପିରାଇଟ୍ ହେଇକି ବ୍ଲକ୍ ହେଇଥିଲା, ସେଥିପାଇଁ ବୋଧେ ଟିକେ ଅଳ୍ପ ଭ୍ୟୁ ହେଉଛନ୍ତି। ତାପରେ ଭଗବାନ ତ ଚାହୁଁଛନ୍ତି ବି ବେଶୀ ଟିକେ ମାନେ ହେଉଛି ବି, ଅଟୋମେଟିକ୍ ବଢ଼ି ବଢ଼ି ଟିକେ ବି ଯାଉଛି। ଭ୍ୟୁ ମାତ୍ର ହେଉନି ଟିକେ, ମାନେ ସବସ୍କ୍ରାଇବ୍ ହଁ ଟିକେ ଟିକେ ବଢ଼ୁଛି, ସେଥିରେ କିଛି କହିବାର ନାହିଁ, ମାତ୍ର ବଢ଼ୁଛି ମାତ୍ର ଅଟୋମେଟିକ୍। ତାପରେ ଆଉ କ'ଣ କରିବା, ଆହୁରି ମୋତେ ଦରକାର ଆପଣଙ୍କ ସପୋର୍ଟ ବିନା ନହେଲେ କିଛି ହେବନି। ଆପଣଙ୍କ ସପୋର୍ଟ ବହୁତ ଦରକାର। ଯେତିକି ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ୟୁଟ୍ୟୁବ୍ ଯେତିକି ସେ ମୋବାଇଲ ଭିତରେ ଯେତିକି ସବୁ ଦେଖୁଛନ୍ତି, ତ ସେମାନଙ୍କର ସପୋର୍ଟ ବହୁତ ଦରକାର। ସେଥିପାଇଁ ଆଉ ଟିକେ ବେଶୀ ବେଶୀ କରନ୍ତୁ। ଆଜ ଦିନଟା ଯେମିତି ରାତି ଦିନ କଟିଲା। ଆଉ କାଲି ଦିୱାଲିରେ କ'ଣ କ'ଣ ଆମେ ସେଲିବ୍ରେସନ୍ କରୁଛୁ, କେମିତି କ'ଣ, ସେଇଟା ବି ଆସିଯିବ। ଆଉ କାଲି ମାନେ ହେବ, ତା ପରଦିନ ଆସିବ। ଆଉ ଦେଖିବେ, ରହିଥାନ୍ତୁ। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।